ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଗୋଟିଏ ସପ୍ତାହରେ ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ଆକ୍ରାନ୍ତଙ୍କ ଚିକିତ୍ସା କରାଇ ରୋଗକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲାଗି ପଡ଼ିଛନ୍ତି ମେଡିକାଲ ଟିମ୍। ରୋଗୀଙ୍କୁ ଚିକିତ୍ସା ଯୋଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ଗାଁର ଗୋଟିଏ ମୁଣ୍ଡରେ ରୋଗୀଙ୍କୁ ଏକାଠି କରି ସେମାନଙ୍କ ଚିକିତ୍ସା କରାଯାଉଛି। ଦେଖନ୍ତୁ କିଭଳି ଢଙ୍ଗରେ ଚିକିତ୍ସା ଯୋଗାଇ ଦିଆଯାଉଛି। ଗଛ ମୂଳେ ଖଟିଆ ଉପରେ ଶୋଇଛନ୍ତି ଆକ୍ରାନ୍ତ। ଏଠାରେ ରୋଗୀଙ୍କୁ ସେବା ଯୋଗାଉଛନ୍ତି ଡାକ୍ତର। ରୋଗୀଙ୍କୁ ସାଲାଇନ୍ ବି ଦିଆଯାଉଛି। ଗଛରେ ସାଲାଇନ୍ ବୋତଲ ଟଙ୍ଗା ହେଇଛି। ଏହାକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଗ୍ରାମାଞ୍ଚଳରେ ଝାଡ଼ାବାନ୍ତି କେଉଁଭଳି ଢଙ୍ଗରେ ବ୍ୟାପୁଛି ଆଉ କେତେ ମାତ୍ରାରେ ଲୋକମାନେ ଏଥିରେ ଆକ୍ରାନ୍ତ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭୀରଗୁଡ଼ା ପଞ୍ଚାୟତର ଭୋଇ ସାହିରେ ଝାଡ଼ାବାନ୍ତି ବ୍ୟାପିଥିବା ନେଇ ଚର୍ଚ୍ଚା ହେବା ପରେ ଡାକ୍ତରମାନେ ଗାଁକୁ ଆସି ଅସୁସ୍ଥଙ୍କ ଚିକିତ୍ସା କରିଛନ୍ତି। ଆଉ କିଛି ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି, ଆଉ କିଛି ଖୋଲା ଆକାଶ ତଳେ ଗଛ ମୂଳେ ଚିକିତ୍ସିତ ହେଉଛନ୍ତି। ଖଟିଆ ଉପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀ ଶୋଇଛନ୍ତି ଏବଂ ଦିଆଯାଉଛି ସାଲାଇନ୍। ଆଉ ଏହି ସାଲାଇନ୍ ଝୁଲୁଛି ଗଛ ଡାଳରେ। ଡାକ୍ତର ଏବଂ ଆଶାକର୍ମୀ ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ସୁଧାକର ପାରାଭୋଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିବା ବେଳେ ପରେ ମା ଦେମତୀ ପାରାଭୋଇ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଦେମତୀ ଜ୍ୱରରେ ଆକ୍ରାନ୍ତ ଥିବା ସୂଚନା ରହିଛି। ସେହିପରି ଗାଁରେ ଆଉ କିଛି ଲୋକ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ସ୍ୱାସ୍ଥ୍ୟ ଅବସ୍ଥାର ଗୋଟେ ଚିତ୍ର ଆମେ ଏଠି ଦେଖିବା ପାଇଁ ପାଉଛୁ କି ଖଟିଆରେ ରୋଗୀ ଶୋଇଛନ୍ତି, ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଓ ସାଲାଇନ୍ ଝୁଲୁଛି ଗଛ ଡାଳରେ। ମେଡିକାଲ କାହିଁକି ଯାଉନାହାନ୍ତି ଏ ରୋଗୀମାନେ? ହସ୍ପିଟାଲରେ କାହିଁକି ସେମାନଙ୍କୁ ଚିକିତ୍ସା କରାଯାଉନି? ଗଛ ମୂଳେ ଖୋଲା ଆକାଶ ତଳେ ଗଛ ଡାଳରେ ସାଲାଇନ୍ ଲଗାଇ ଯାଇକି କାହିଁକି ଏଭଳି ସେବା ଦିଆଯାଉଛି?
ଦେଖନ୍ତୁ, ସବୁବେଳେ ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ କଥା ଆସେ, ସେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁବେଳେ ଚର୍ଚ୍ଚା ରହିଥାଏ। ଏବଂ ଏଇ ଯୋଉ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭୀରଗୁଡା ପଞ୍ଚାୟତ ସଦର ଗ୍ରାମ ଭୋଇସାହିର, ଗୋଟିଏ ସପ୍ତାହରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳିକା ଗୁରୁତର ଅବସ୍ଥାରେ ଉମରକୋଟ ଡାକ୍ତରଖାନାରୁ ଚିକିତ୍ସା ହୋଇ ଆଜି ଫେରିଛନ୍ତି। ଏବଂ ଯେଉଁ ମୃତ୍ୟୁବରଣ କରିଛନ୍ତି ଦେବତୀ ପାରାଭୋଇ ଓ ତାଙ୍କ ସଦାରାମ ପାରାଭୋଇଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଝିଅ ଦେବକୀ ପାରାଭୋଇ, ଯିଏକି ଆଜି ଚିକିତ୍ସା ହୋଇ ଉମରକୋଟରୁ ଫେରିଛନ୍ତି। ଏବଂ ଏଇ ଗାଁରେ ଏକ ଭୟାବହ ବାତାବରଣ ସୃଷ୍ଟି ହୋଇଛି, ଝାଡ଼ାବାନ୍ତି ବ୍ୟାପିଛି ଏବଂ ଏହା ସହିତ କିଛି ଲୋକ ମଧ୍ୟ ଝାଡ଼ାବାନ୍ତି ହୋଇଛି। ତ ଯେତେବେଳେ ଏ ଖବରଟି ପ୍ରସାର ହେଲା, ସେହି ସମୟରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ହେଲା ଏବଂ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚିଛି। ଏବଂ ସେଠାରେ କୌଣସି ପ୍ରକାର ଡାକ୍ତରଖାନାର ବ୍ୟବସ୍ଥା ନାହିଁ ଏବଂ ସେ ଯଦି ଏବଂ ରୋଗୀଙ୍କୁ ସେଠାରେ ହିଁ ଚିକିତ୍ସା କରିବାକୁ ସେମାନେ ଉଚିତ ମନେ କରିଛନ୍ତି। ଏବଂ ସେଇ ସ୍ଥାନରୁ ହିଁ ଯୋଉ ଗ୍ରାମରେ ଯୋଉ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି, ସ୍ୱାସ୍ଥ୍ୟ ବିଭାଗ ରୋଗୀ ଏବଂ ମୃତକଙ୍କ ଠାରୁ ସ୍ୱାବ ମଧ୍ୟ ସ୍ୱାବ କଲଚର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ
ଆଚ୍ଛା ନଳିନୀ, ଏଠି ପ୍ରଶ୍ନ ଉଠୁଛି, ଏଇ ଯୋଉ ଆକ୍ରାନ୍ତ ରୋଗୀମାନେ ସେମାନେ ନିଜ ତରଫରୁ ଡାକ୍ତରଖାନା ଯିବାକୁ ଚାହୁଁନାହାନ୍ତି, ତାଙ୍କ ମନରେ କୌଣସି ଭୟ ରହିଛି ନା ଡାକ୍ତରଖାନାରେ ବେଡ୍ର ଅଭାବ ରହିଛି, ଡାକ୍ତରଙ୍କ ଅଭାବ ରହିଛି, ଯାହାଫଳରେ ରୋଗୀମାନଙ୍କୁ ଡାକ୍ତରୀ ଟିମ୍ ଆସିକି ଗଛ ମୂଳେ ଖଟିଆରେ ଶୁଆଇକି ଚିକିତ୍ସା କରାଉଛନ୍ତି?
ଦେଖନ୍ତୁ, ଡାକ୍ତରଙ୍କ କଥା ଯଦି କୁହାଯିବ ତ ସବୁବେଳେ ଯେତିକି ପରିମାଣର ନବରଙ୍ଗପୁର ଜିଲ୍ଲାରେ ଡାକ୍ତରଙ୍କର ଆବଶ୍ୟକତା ରହିଛି, ସେଇ ପରିମାଣର ଡାକ୍ତର ନାହାନ୍ତି, ଯାହାଫଳରେ ଡାକ୍ତରଙ୍କର ଅସୁବିଧା ରହୁଛି। କିନ୍ତୁ ଯୋଉ ଡାକ୍ତରଖାନାର ଭ୍ରାମ୍ୟମାଣ ଗାଡି ରହିଛି, ସେଇ ଗାଡି ଗୁଡ଼ିକ ପ୍ରତ୍ୟେକ ଅଞ୍ଚଳକୁ ଯାଉଛି। ଯେତେବେଳେ ଡାକ୍ତରୀ ଦଳ ଖବର ପାଇଥିଲେ ଏବଂ ଏକ ଉପାନ୍ତ ଅଞ୍ଚଳ, ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳ ଏବଂ ଏଠାକାର ଲୋକ ମଧ୍ୟ ଏତେ ପରିମାଣର ଶିକ୍ଷିତ ନୁହନ୍ତି ଯେ ସେମାନେ ଯେତେବେଳେ ରୋଗ ହେଲେ ସାଙ୍ଗେ ସାଙ୍ଗେ ମେଡିସିନ ଖାଇବେ। ସେମାନେ ପ୍ରାୟତଃ କ୍ୱାକ୍ ଉପରେ ନିର୍ଭର କରନ୍ତି। ଏଇଥି ନିମନ୍ତେ ପ୍ରଶାସନ ତରଫରୁ ସଦାସର୍ବଦା ଗ୍ରାମାଞ୍ଚଳ ଗୁଡାକୁ ଯାଆନ୍ତି ଏବଂ ଲୋକଙ୍କ କଥା ବୁଝନ୍ତି। କିନ୍ତୁ ଯେତେବେଳେ ଝାଡ଼ାବାନ୍ତିର ଖବର ଆସିଲା ଏବଂ ଅଧିକାଂଶ ଲୋକଙ୍କୁ ଝାଡ଼ାବାନ୍ତି ହେଇଥିବା ଖବର ପାଇଲା ପ୍ରଶାସନ, ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସିଡିଏମଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଯାଇଛନ୍ତି ଏବଂ ସେଠାରେ ରୋଗୀଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି।
ଆଚ୍ଛା ନଳିନୀ, ଖୋଲାରେ ଏମିତି ଖଟିଆରେ ରୋଗୀମାନେ ଚିକିତ୍ସା ହେଲେ, ତାଙ୍କର ଚିକିତ୍ସା କରାଗଲେ କେତେ ଦିନରେ ସେମାନେ ସୁସ୍ଥ ହେବେ? ଆଉ ବର୍ତ୍ତମାନ ସମୟରେ ସିଡିଏମଓ କ'ଣ କହୁଛନ୍ତି, କାହିଁକି ଏଭଳି ଅବସ୍ଥା ଆସିଲା କି ଏହି ଗାଁରେ ଖଟିଆରେ ରୋଗୀ ଶୋଇଲେ ଓ ଗଛ ଡାଳରେ ସାଲାଇନ୍ ଲାଗିଲା? ଆପଣ ସିଡିଏମଙ୍କର ପ୍ରତିକ୍ରିୟା ଆଣିଛନ୍ତି କି?
ଦେଖନ୍ତୁ, ଏ ସମ୍ବନ୍ଧରେ ଆମେ ସିଡିଏମଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ ଏବଂ ତାଙ୍କେ ସେ ଯାହା ପ୍ରକାଶ କରିଥିଲେ ଯେ ଯେଉଁ ରୋଗୀ ସମ୍ପୂର୍ଣ୍ଣ ରୂପେ ଗୁରୁତର ରହିଛି ଏବଂ ତାକୁ ଯଦି ହସ୍ପିଟାଲ ଆଣିବା ସମୟରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରେ, ତେଣୁ ପ୍ରାରମ୍ଭିକ ଚିକିତ୍ସା ନିମନ୍ତେ ଆମେ ତାଙ୍କୁ ସେଠାରେ ରଖିଛୁ ଏବଂ ସାଲାଇନ ଦେଇଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ରେଫର କରାଯାଇଛି। ତାପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକ ସିରିୟସ ହେଲେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଛୁ। ଏହା ଆମ ନିକଟରେ ସିଡିଏମଓ ପ୍ରକାଶ କରିଛନ୍ତି।
ଓକେ, ଆପଣ ଦେଖୁଥିଲେ ଭିଜୁଆଲେ ନବରଙ୍ଗପୁର ଜିଲ୍ଲାରେ।
କିଭଳି ଭାବେ ଚିକିତ୍ସା କରାଯାଉଛି। ଚନ୍ଦାହାଣ୍ଡି ବ୍ଲକର ଗମ୍ଭାରୀଗୁଡ଼ା ପଞ୍ଚାୟତର ଏହି ଚିତ୍ର ସାମ୍ନାକୁ ଆସିଛି କି ଗଛ ଡାଳରେ ସାଲାଇନ୍ ଲାଗିଛି, ଖଟିଆରେ ଖୋଲା ଆକାଶ ତଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା କରାଯାଉଛି। ଧନ୍ୟବାଦ ନଳିନୀ, ଆପଣ ଆମ ସହ ଯୋଡ଼ିକି ଅଧିକ ଆଲୋଚନା କରିଥିବାରୁ।